ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ତଳଦୁମୁକା ସଦର ସାହିରେ 51 ବର୍ଷ ପୂର୍ତ୍ତି ଅବସରରେ ଭାଗବତ ପାରାୟଣ ସପ୍ତାହ ମହାସମାରୋହରେ ପାଳିତ ହୋଇଯାଇଛି। କିମ୍ବଦନ୍ତୀ ନିଃସୃତ 1971 ମସିହା ମହାବାତ୍ୟାର ପରବର୍ତ୍ତୀ ସମୟରେ ଏହି ଗ୍ରାମରେ ରହୁଥିବା ଜଣେ ଧର୍ମପରାୟଣ ବିଜ୍ଞ ଶିକ୍ଷକ ତଥା ସିଦ୍ଧ ପୁରୁଷ ରାତ୍ରି ସମୟରେ ଉକ୍ତ ଗ୍ରାମକୁ ଜଣେ କାଳପୁରୁଷର ଚଳପ୍ରଚଳ ହେଉଥିବାର ଜାଣିବାକୁ ପାଇଲେ, ଯେଉଁ କାରଣ ପାଇଁ ଗ୍ରାମରେ ବାରମ୍ବାର ଲୋକମାନେ ଅସୁସ୍ଥ ହେବା, ପାରିବାରିକ ସମସ୍ୟା ଲାଗି ରହିବା ଓ ବହୁ ପରିମାଣରେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବା ପରି ଅଘଟଣ ଘଟି ଚାଲିଥିଲା। ଜଳନ୍ଧର ଜେନା ନାମକ ଏହି ସିଦ୍ଧପୁରୁଷ ଏହାର ପ୍ରତିକାର ପାଇଁ ଗ୍ରାମର ବରିଷ୍ଠ ମୁଖ୍ୟ ବ୍ୟକ୍ତି ପଞ୍ଚାନନ ସାହାଣୀ, ଶଙ୍କର୍ଷଣ ନାୟକ, ଘନଶ୍ୟାମ ବିଶ୍ୱାଳ, ପଞ୍ଚାନନ ନାୟକ, ବ୍ରଜମୋହନ ନାୟକ, ଦୁର୍ଗାଚରଣ ନାୟକ, ଉଗ୍ରସେନ ନାୟକ, ରଘୁନାଥ ନାୟକ ପ୍ରମୁଖଙ୍କୁ ଡକାଇ ଭାଗବତ ପାରାୟଣ ଅନୁଷ୍ଠାନ କରିବା ପାଇଁ ପରାମର୍ଶ ଦେଲେ। ସେହିଦିନଠାରୁ ଏହି ଧାର୍ମିକ କାର୍ଯ୍ୟକ୍ରମ ପ୍ରତିବର୍ଷ ବୈଶାଖ ମାସରେ ଅନୁଷ୍ଠିତ ହୋଇଆସୁଛି। ଗ୍ରାମରେ ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ହେବା ସହିତ ଗ୍ରାମବାସୀମାନେ ସୁଖ ଆନନ୍ଦରେ ବସବାସ କରୁଛନ୍ତି।
1972 ମସିହାରୁ ଆମ ତଳଦୁମକା ସଦର ସାହିରେ ସପ୍ତାହ ଆରମ୍ଭ ହୋଇଛି। ଆମ ଗାଁକୁ ଗୋଟେ କାଳର ବିଗ୍ରହ ଥିଲା, ଯାହାଦ୍ୱାରା କି ସପ୍ତାହ ବସାଇବା ପରେ ତେଣୁ ସେ ବିଗ୍ରହ ଦୂର ହେଇଛି ଏବଂ ଗ୍ରାମର ମଧ୍ୟ ଉନ୍ନତି ହେଇଛି। ପ୍ରତ୍ୟେକ ବର୍ଷ 7 ଦିନ ଧରି ଭାଗବତ ପାରାୟଣ ହୁଏ। ଦିନ ମାନେ ଭୋର 5ଟାରୁ ଆମର ମଙ୍ଗଳ ଆଳତୀ ହୁଏ ଏବଂ 7ଟା ବେଳେ ପୁଣି ଆଳତୀ ହୁଏ ଏବଂ 10ଟା ବେଳେ ପହଡ଼ିକିଆ ହୁଏ ଏବଂ ମଧ୍ୟାହ୍ନ ସମୟରେ ଆମର ନୀତିକାନ୍ତି ହୁଏ ଏବଂ 3ଟା ସମୟରେ ପୁଣି ପହଡ଼ ଖୋଲିକି ପୁଣି ଭାଗବତ ସପ୍ତାହ ଆରମ୍ଭ ହୁଏ।
ଏହି ଉତ୍ସବରେ ପ୍ରତ୍ୟେକ ଦିନ ଭୋରୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ମଙ୍ଗଳ ଆଳତୀ, ସକାଳ ଧୂପ, ପହଡ଼ିଖିଆ, ମଧ୍ୟାହ୍ନ ନୀତିକାନ୍ତି ସହିତ ବଡ଼ ଭୋଗ, ସନ୍ଧ୍ୟା ଧୂପ ଓ ରାତିରେ ନାନା ନୀତିକାନ୍ତି କରାଯାଉଥିଲା। ସପ୍ତାହ ଯାକ ପ୍ରତ୍ୟେକ ଦ୍ୱାରରେ ଗ୍ରାମର କୁମାରୀମାନଙ୍କ ଦ୍ୱାରା କଳସ ପୂଜା, ଗ୍ରାମଦେବତୀ ଦେବୀ କମଳାଙ୍କ ନିକଟରେ ଯଥାବିଧି ପୂଜା ଆଳତୀ ହୋଇଥିଲା। ଗ୍ରାମର ଧର୍ମପ୍ରାଣ ବୟୋଜ୍ୟେଷ୍ଠ ବୃଦ୍ଧାମାନେ ଗୋପୂଜା ନିଷ୍ଠାର ସହିତ ପାଳନ କରିଥିଲେ। ସପ୍ତାହର ଉଦଯାପନୀ ଦିନ ନାମଯଜ୍ଞ, ଭଜନ ଓ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେବା ସହିତ ଚରୁଅନ୍ନ ଓ ପୋଡ଼ପିଠା ଠାକୁରଙ୍କ ନିକଟରେ ଲାଗି ହୋଇଥିଲା। 7 ଦିନ ଯାକ ଗ୍ରାମରେ ଲୋକମାନେ ଫଳମୂଳ ଓ ଅରୁଆ ଅନ୍ନ ଆହାର କରିଥିଲେ।
ଭୋରୁ 5ଟା ବେଳେ ଆମର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ପରେ ଆମର ଅଙ୍ଗ ସେବା ହେଉଛି। ସେବା ପରେ ପୁଣି ଭୋଗ ଏବଂ ଭୋଗ ଆରତୀ ପରେ ତାପରେ ଆମର ଭାଗବତ ପାଠ ଆରମ୍ଭ ହେଉଛି। 10ଟା ବେଳକୁ ପହଡ଼ିକିଆ ହେବ। ପହଡ଼ିକିଆ ପରେ ପରେ ତାପରେ ପୁଣି ଗୀତ ପାଠ ଚାଲୁଛି। 12ଟା 12:30 ମଧ୍ୟରେ ନୀତି କାମ, ଭୋଗ, ନୀତି ଆଳତୀ ହେବା ପରେ ପରେ ତାପରେ ଠାକୁର ପହଡ଼ ପଡ଼ୁଛନ୍ତି। ପୁଣି 3ଟା 3:30 ସମୟରେ ଠାକୁରଙ୍କୁ ଉଠାଯାଇ ପଣା, ଅଧର ପଣା ଯେଉଁ ଭୋଗ ଦିଆହେଉଛି। ପଣା ଦିଆ ସାରିଲା ପରେ ତାପରେ ସନ୍ଧ୍ୟା ପର୍ଯ୍ୟନ୍ତ ପୁଣି ଭାଗବତ ପାଠ କରାଯାଉଛି।
ଦୀର୍ଘ 51 ବର୍ଷ ଧରି ବର୍ତ୍ତମାନ ସୁଦ୍ଧା ଆମର ପୂଜା କାର୍ଯ୍ୟ ଚାଲିଛି ଏବଂ ଯାହାଦ୍ୱାରା ଆମ ଗାଁରେ ମଙ୍ଗଳ ହେଇଛି ଏବଂ ସମସ୍ତଙ୍କର ମଧ୍ୟ ଉନ୍ନତି ହେଇଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।